ଓଡ଼ିଶା ରାଜ୍ୟ ମହିଳା କମିଶନ ସଦସ୍ୟଙ୍କୁ ବେଆଇନ ଭାବେ ବରଖାସ୍ତ କରାଯାଇଥିବା ଅଭିଯୋଗ କରି ରୁଜୁ ମାମଲାରେ ହାଇକୋର୍ଟ ଗୁରୁବାର ରାଜ୍ୟ ସରକାରଙ୍କୁ ଜବାବ ଦାଖଲ ଲାଗି ନୋଟିସ୍ କରିଛନ୍ତି। ଆଜିଠାରୁ ଠିକ୍ 10 ଦିନ ମଧ୍ୟରେ ରାଜ୍ୟ ସରକାର ଏନେଇ ଜବାବ ରଖିବେ। ମାମଲାର ଶୁଣାଣି ଆସନ୍ତା ଡିସେମ୍ବର 11 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ରାଜ୍ୟ ମହିଳା କମିଶନ ସଦସ୍ୟ ପଦରୁ ବରଖାସ୍ତ ହୋଇଥିବା ବିଜୟା ବରୁଆ, ବବିତା ସ୍ୱାଇଁ ଏବଂ ସ୍ୱର୍ଣ୍ଣଲତା ସାମଲଙ୍କ ପକ୍ଷରୁ ଆଗତ ଏହି ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ତେବେ ମାମଲାରୁ ପ୍ରକାଶ ଯେ ଆବେଦନକାରୀମାନଙ୍କୁ ମହିଳା କମିଶନ ସଦସ୍ୟ ଭାବେ 2023 ଏପ୍ରିଲ 28ରେ ନିଯୁକ୍ତି ମିଳିଥିଲା। ସେମାନଙ୍କ କାର୍ଯ୍ୟକାଳ 3 ବର୍ଷ ବୋଲି ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା। କିନ୍ତୁ କମିଶନ ସଦସ୍ୟ ଭାବେ ମାମଲା ଫଇସଲା ହାର ସନ୍ତୋଷଜନକ ନଥିବା କାରଣ ଦର୍ଶାଇ ମହିଳା ଏବଂ ଶିଶୁ ବିକାଶ ବିଭାଗ ଆବେଦନକାରୀମାନଙ୍କୁ କାରଣ ଦର୍ଶାଅ ନୋଟିସ୍ କରିଥିଲେ। ଆବେଦନକାରୀମାନେ ନୋଟିସର ଜବାବ ମଧ୍ୟ ରଖିଥିଲେ। ଏହା ସତ୍ତ୍ୱେ ଗତ 9 ତାରିଖରେ ବିଭାଗ ପକ୍ଷରୁ ତିନି ଆବେଦନକାରୀଙ୍କୁ ବରଖାସ୍ତ କରାଯାଇଥିବା ବିଜ୍ଞପ୍ତି ଜାରି କରାଯାଇଥିଲା। ଏଭଳି ବେଆଇନ ଆଦେଶକୁ ରଦ୍ଦ ପାଇଁ ପ୍ରାର୍ଥନା କରି ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାରେ ଆବେଦନକାରୀଙ୍କ ପକ୍ଷରୁ ଯୁକ୍ତିରେ ଦର୍ଶାଯାଇଥିଲା ଯେ ମହିଳା କମିଶନ ସଦସ୍ୟଙ୍କୁ ମାମଲା ଫଇସଲା ହାର କମିବା ଆଧାରରେ ବରଖାସ୍ତ କରାଯାଇପାରିବ ନାହିଁ। ଏହା ଏକ ସ୍ୱୟଂଶାସିତ ଅନୁଷ୍ଠାନ। ମହିଳା ନିର୍ଯାତନା କିପରି ହ୍ରାସ ପାଇବ, ସେଥିପାଇଁ ଏହି କମିଶନ ରାଜ୍ୟ ସରକାରଙ୍କୁ ବିଭିନ୍ନ ପରାମର୍ଶ ଦେଇଥାଏ। ଏହା ଉପରେ ନୀତି ପ୍ରଣୟନ ପାଇଁ ମଧ୍ୟ କହିଥାଏ। କିନ୍ତୁ ବର୍ତ୍ତମାନର ସରକାର ସେମାନଙ୍କୁ ବିନା କୌଣସି କାରଣରେ କାର୍ଯ୍ୟରୁ ବରଖାସ୍ତ କରିଛନ୍ତି, ଯାହାକି ବେଆଇନ। ତେଣୁ ଏହି ଆଦେଶକୁ ରଦ୍ଦ ପାଇଁ ପ୍ରାର୍ଥନା କରାଯାଇଥିଲା। ଅନ୍ୟ ପକ୍ଷରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରତି ଜବାବ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ତ୍ରୁଟି ନଥିବା ଦର୍ଶାଇଥିଲେ। ଉଭୟ ପକ୍ଷଙ୍କୁ ଶୁଣିବା ପରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନୋଟିସ୍ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।